ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶିତ ଗଳ୍ପ ଚକ୍ରବ୍ୟୁହରେ ଅଭିମନ୍ୟୁ, ଲେଖିଛନ୍ତି ସ୍ୱରୂପ କୁମାର ନାୟକ। ସାମାନ୍ୟ କଷ୍ଟରେ କଡ଼ ଲେଉଟାଇଲା ସୁଭଦ୍ରା। ସେଇ ଖଟରୁ ହାତ ବଢ଼ାଇ ଝରକା ପରଦା ଟେକି ଖୋଲିଦେଲା। ସୂର୍ଯ୍ୟକିରଣ ସତେଜ ହୋଇ ଆସିଲାଣି। କେତେ ସମୟ ହେବ କେଜାଣି? ମୋବାଇଲ ଦେଖିଲା, 8ଟା ବାଜିଲାଣି। ହଉ, ସେମିତିରେ ତ ସେ ଛୁଟିରେ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ପେଟ ଉପରେ ଧୀରେ ହାତ ବୁଲାଇ ଆଣିଲା। ଆଜି କାହିଁ ଟିକେ ଅଧିକା କଷ୍ଟ ହେଉଛି। ହେଲେ ଡାକ୍ତର ଦେଇଥିବା ତାରିଖ ତ ଆହୁରି ସପ୍ତାହେ ଅଛି। ଗଲାଥର ଏମିତି ଯନ୍ତ୍ରଣାରେ ମେଡ଼ିକାଲ ଯିବାରୁ ଡାକ୍ତର କହିଲେ ଏ ସମୟରେ ଏମିତି ମଝିରେ ମଝିରେ ହୁଏ, ଟିକିଏ ସହିବାକୁ ହେବ। ଆଜି ସକାଳୁ ଉର୍ମି ବି ପାଖରେ ନାହିଁ। ଚାହା ଟିକେ ପିଇଦେଲେ ଭଲ ଲାଗନ୍ତା। ଏମିତି ଶୋଇ ରହିଲେ ଚଳିବନି। ରୋଷେଇ ଘରକୁ ଆସ୍ତେ ଆସ୍ତେ ପାଦ ପକାଇଲା ସୁଭଦ୍ରା। ନା, ଆଉ ଯାଇ ହେବନି। ଚେୟାର ଉପରେ ଲଥ୍ କରି ବସି ପଡ଼ିଲା। ଯନ୍ତ୍ରଣା ବଢ଼ି ଚାଲିଛି। ଉର୍ମିକୁ ଫୋନ୍ କରି ଡାକିବାକୁ ପଡ଼ିବ। ଫୋନ୍ ରିଙ୍ଗ ହେବା ଆଗରୁ ହଠାତ୍ ନିଜ ଶରୀରରେ କିଛି ଅନୁଭବ କରିପାରୁଥିଲା ସେ। ଡାକ୍ତରୀ ଛାତ୍ରୀ ନ ହେଲେ ମଧ୍ୟ ଜୀବବିଜ୍ଞାନରେ ସ୍ନାତକୋତ୍ତର କରିଥିବା ସୁଭଦ୍ରା ଜାଣିପାରୁଥିଲା ଯେ ତା ସନ୍ତାନ ପ୍ରାପ୍ତିର ସମୟ ଆସିଯାଇଛି। ହେଲେ ଏ ଭାବନା ସହ ଆସିଯାଇଥିଲା ଅନେକ ପ୍ରଶ୍ନ। ତା ସନ୍ତାନର ଭବିଷ୍ୟତ କ'ଣ? ସମାଜ ତାକୁ କି ପରିଚୟରେ ଦେଖିବ? ତା ସନ୍ତାନକୁ ବି କ'ଣ ସେ ସବୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ ଯାହାର ସେ ଦିନେ ସାମ୍ନା କରିଥିଲା? ନା, ସେ ଏମିତି ହେବାକୁ ଦେବନି। ତା ସନ୍ତାନକୁ କୌଣସି ପ୍ରଶ୍ନର ସମ୍ମୁଖୀନ ହେବାକୁ ସେ କେବେ ବି ଦେବନି। ସେଦିନ ସିନା ଅର୍ଜୁନ ଚକ୍ରବ୍ୟୁହର କାହାଣୀ ଅନ୍ତଃସତ୍ତ୍ୱା ସୁଭଦ୍ରାଙ୍କୁ କହିବା ବେଳେ ସୁଭଦ୍ରାଙ୍କ ନିଦ୍ରାର ମୂଲ୍ୟ ଦେବାକୁ ପଡ଼ିଥିଲା ଅଭିମନ୍ୟୁଙ୍କୁ। ଯୁଦ୍ଧଭୂମିରେ ଚକ୍ରବ୍ୟୁହ ଭେଦ କରି ନପାରି କର୍ଣ୍ଣ, ଦୁର୍ଯ୍ୟୋଧନ, ଦ୍ରୋଣ, ଦୁଃଶାସନ, ଅଶ୍ୱତ୍ଥାମା, ଶକୁନି, ଜୟଦ୍ରଥ ଏ ସପ୍ତରଥୀଙ୍କ ନିକଟରେ ପରାସ୍ତ ହୋଇ ବୀରଗତି ପ୍ରାପ୍ତ ହୋଇଥିଲେ ଅଭିମନ୍ୟୁ। କିନ୍ତୁ ତା ଅଭିମନ୍ୟୁକୁ ସେ ହାରିବାକୁ ଦେବନି। ଜାଣେନି ସେ ତା ଗର୍ଭରେ କାହାକୁ ଧାରଣ କରିଛି। ହୋଇପାରେ ସେ ପାଣ୍ଡବ କୂଳକୁ ଅର୍ଜୁନଙ୍କ ଅନୁପସ୍ଥିତିରେ ଚକ୍ରବ୍ୟୁହକୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ନଥାଇ ମଧ୍ୟ ବ୍ୟୂହ ପ୍ରବେଶ କରିଥିବା ବୀର ଅଭିମନ୍ୟୁ। ପୁଣି ହୋଇପାରେ ଅଶ୍ୱତ୍ଥାମାର ନାରାୟଣାସ୍ତ୍ରକୁ ନିଜ ଗର୍ଭରେ ସହି ନେଇଥିବା ଉତ୍ତରା, ଅବା ହୋଇପାରେ କୁରୁକ୍ଷେତ୍ରରେ ପିତାମହ ଭୀଷ୍ମଙ୍କୁ ନିରସ୍ତ୍ର କରିଦେଇଥିବା ଶିଖଣ୍ଡୀ। ସେ ଯିଏ ବି ହେଉ, ସୁଭଦ୍ରା ପାଇଁ ସେ ତାର ଅଭିମନ୍ୟୁ। ସେ ତା ଅଭିକୁ ଭଲ ଭାବରେ ଚିହ୍ନାଇ ଦେବ ଏ ସମାଜକୁ। ଲେଟର ପ୍ୟାଡ୍ ଆଉ କଲମ ଉଠାଇଲା ସୁଭଦ୍ରା ନିଜ ଜୀବନର ଚିତ୍ରାଙ୍କନ କରିବା ପାଇଁ। ଅଭି, ଏ ମାଆର କାହାଣୀ। ଏ କାହାଣୀ କହିବା ପାଇଁ କୌଣସି ଅର୍ଜୁନ ମୋ ପାଖରେ ନାହାନ୍ତି। ତେଣୁ ନିଜ କାହାଣୀ ନିଜେ ଲେଖୁଛି। ଏ ସଂସାର ଚକ୍ରବ୍ୟୁହ ଠାରୁ ଆହୁରି ଅସାଧ୍ୟ, ଅଭେଦ୍ୟ। ଠିକ୍ ଯେମିତି ମୁଁ କିଛି ବୁଝିବା ଆଗରୁ ସବୁକିଛି ଶେଷ ହୋଇଯାଇଥିଲା ମୋ ପାଇଁ। ମୋ କାହାଣୀର ଆରମ୍ଭ ହୁଏ ମୋ ଗ୍ରାଜୁଏସନ୍ ସମୟରୁ। ପିଲାଦିନୁ ବାପାଙ୍କୁ ହରାଇଥିବା ବେଳେ କେବଳ ମା ଓ ଭାଇ ମୋ ପାଇଁ ମୋର ଦୁନିଆ ଥିଲେ। ନିଜେ ନିଜର ସୌନ୍ଦର୍ଯ୍ୟ କହିବାକୁ ଅଡ଼ୁଆ ଲାଗିଲେ ବି ମା ଯାହା କହେ, ମୋ ଉଚ୍ଚ ଗୋରା ପତଳା ଦେହକୁ ଧୂସର ଆଖିଡୋଳା ତାକୁ ପରୀଟିଏ ପରି ଦିଶେ। ସାଙ୍ଗମାନେ ଚିଡ଼ାଇବାକୁ କହନ୍ତି, ଚାହାଣୀ ଏମିତିକି କୋଉ ବି ରାଜକୁମାର ଫସିଯିବ। ବୋଧହୁଏ ସେ ରାଜକୁମାରଟି ଥିଲା ପାର୍ଥ। ପାର୍ଥ ଏ ନାଁଟା ଲେଖିଦେଇ ନିମିଷେ ଅଟକିଗଲା ସୁଭଦ୍ରା। ନିଶ୍ୱାସ ତୀବ୍ରତର ହୋଇ ଚାଲିଥିଲା, ଆଉ ଯନ୍ତ୍ରଣା ବି। ଟେବୁଲରେ ମୁଣ୍ଡ ମାଡ଼ି କିଛି ସମୟ ବସିଗଲା। ବୁଝିପାରୁନଥିଲା ସେ, ଆଗତ ପ୍ରାୟ ଶିଶୁର ଚପଳତା ବଢ଼ିଯାଇଥିଲା ନା ପାର୍ଥ ଶବ୍ଦ ଏ ଶିହରଣ ଖେଳାଇ ଦେଇଥିଲା। ଯେତେ ହେଲେ ବି ଏକ ନାରୀ ଜୀବନର ପ୍ରଥମ ପୁରୁଷ ଦେହରେ ଉନ୍ମାଦନା ସୃଷ୍ଟି କରିବା ସ୍ୱାଭାବିକ। ସବୁ କଷ୍ଟ ଯନ୍ତ୍ରଣାକୁ ସହିଯିବାର ଶକ୍ତି ମାଗୁଥିଲା ସୁଭଦ୍ରା। କାହାଣୀ ଏଇ ତ ଆରମ୍ଭ ହୋଇଛି, ଅନେକ କିଛି ଲେଖିବାର ଅଛି। ପୁଣି କଲମ ଉଠାଇଲା ସୁଭଦ୍ରା। ହାତର ବେଗ ବି ପ୍ରତିଯୋଗିତା କରୁଥିଲା ଶରୀରର ଯନ୍ତ୍ରଣା ସହ। ଧନ, ମହାଭାରତର ପାର୍ଥ ପରି ମୋ ପାର୍ଥ ବି ଥିଲେ ସୁନ୍ଦର, ପ୍ରଖର, କିନ୍ତୁ ସ୍ଥିତପ୍ରଜ୍ଞ। ଦେଖିବାକୁ ଠିକ୍ ରାଜକୁମାରଟିଏ ପରି। ଗ୍ରାଜୁଏସନ୍ ସମୟରେ ହିଁ ଆମର ଦେଖା। କଲେଜରେ ସମସ୍ତଙ୍କର ଆପଣାର। ଭିନ୍ନ ଏକ ମଣିଷ ସତେ। କେଉଁଠି ଗରିବ ପିଲାଙ୍କୁ ରାତିରେ ପାଠ ପଢ଼ାଇବା ତ ପୁଣି ଘର ଘର ବୁଲି ଡାଲି ଚାଉଳ ପୋଷାକପତ୍ର ସଂଗ୍ରହ କରି ବସ୍ତିରେ ବାଣ୍ଟିବା, ଏସବୁ ତାଙ୍କର ନୀତିଦିନିଆ କାମ। ସାଙ୍ଗମାନେ କହନ୍ତି ତୁଚ୍ଛା ପାଗଳାଟାଏ।
ହେଲେ ପାର୍ଥ କିପରି ସୁଭଦ୍ରାଙ୍କୁ ଭଲ ପାଇ ବସିଥିଲା, ତାର କୌଣସି ଯଥାର୍ଥ ଉତ୍ତର ନାହିଁ ମୋ ପାଖରେ। ଗ୍ରାଜୁଏସନ୍ ସରିଯିବା ପରେ ମୁଁ ସେଇ କଲେଜରେ ହିଁ ପିଜିରେ ନାମ ଲେଖାଇଥିଲି। ଆଉ ପାର୍ଥ ପ୍ରଶାସନିକ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ଦିଲ୍ଲୀ ଚାଲିଯାଇଥିଲେ। ମାତ୍ର ଗୋଟିଏ ବର୍ଷ ଲାଗିଥିଲା ପାର୍ଥଙ୍କୁ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ। ହଁ, ଲକ୍ଷ୍ୟଭେଦର କଳା ପାର୍ଥଙ୍କଠାରୁ ଆଉ କାହାକୁ ଭଲ ଭାବରେ ଜଣା? ସେ ମତ୍ସ୍ୟର ଚକ୍ଷୁ ଭେଦିବା ହେଉ କି IAS ପରୀକ୍ଷା, ପାର୍ଥ କ'ଣ ଲକ୍ଷ୍ୟଚ୍ୟୁତ ହୋଇପାରେ? IAS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ନିଜେ ଆସିଥିଲେ ଆମ ଘରକୁ ମୋ ହାତ ମାଗି ନେବା ପାଇଁ। ଭାଇଙ୍କର ପ୍ରଥମ ପ୍ରଶ୍ନ ଥିଲା, ଆପଣଙ୍କର ଜାତି କ'ଣ? ବାସ୍, ଯୋଗ୍ୟତା ପ୍ରଦର୍ଶନର ଆଉ କୌଣସି ସୁଯୋଗ ଦିଆଯାଇନଥିଲା ପାର୍ଥଙ୍କୁ। ପାର୍ଥଙ୍କର ସମସ୍ତ ପ୍ରୟାସ ଓ ଯୁକ୍ତି ହାର ମାନିଥିଲା ଏ ପ୍ରଶ୍ନ ନିକଟରେ। ମୁଁ ବି କେମିତି ବୁଝାଇଥାନ୍ତି ଭାଇଙ୍କୁ, କେମିତି ପଚାରିଥାନ୍ତି ରାଜା ଶାନ୍ତନୁଙ୍କର ମତ୍ସ୍ୟକନ୍ୟା ସତ୍ୟବତୀଙ୍କୁ ବିବାହ ପ୍ରସଙ୍ଗ? କିପରି ବୁଝାଇଥାନ୍ତି ପାଣ୍ଡବ ବୀର ଭୀମ ଓ ରାକ୍ଷସୀ ହିଡ଼ିମ୍ବାଙ୍କ ମହାମିଳନ? ସେଦିନ ଜିଦ୍ କରିପାରିନଥିଲି ପାର୍ଥଙ୍କୁ ପାଇବା ପାଇଁ। କଲମ ପୁଣି ଅଟକିଗଲା। ମୁହଁରେ ଯନ୍ତ୍ରଣା ଓ ଆଖିରେ ଅସ୍ପଷ୍ଟ ଲୁହର ଆଭାସ। ଏ ଯନ୍ତ୍ରଣା ସେ ବୋଧହୁଏ ଆଉ ସହିପାରିବନି। ଉର୍ମିକୁ ଫୋନ୍ କରି ଡାକିବ, ନହେଲେ ଏକୁଟିଆ ଡାକ୍ତରଖାନା ଚାଲିଯିବ। ତେବେ ଆଜି ବି କ'ଣ ଅଭିମନ୍ୟୁ ପାଇଁ କାହାଣୀ ଅଧା ହୋଇ ରହିଯିବ? ସେ ବାରମ୍ବାର ସଂସାର ଯୁଦ୍ଧରେ ପରାସ୍ତ ହେବ? ଜୋରରେ ନା ନା ଚିତ୍କାର କରି ଉଠିଲା ସୁଭଦ୍ରା। ହେଲେ ଚେୟାରରେ ବସିବା ଆଉ ତା ପାଇଁ ସମ୍ଭବ ହୋଇନଥିଲା। ବଡ଼ କଷ୍ଟରେ ପେଟକୁ ଚାପି ଧରି ଧୀରେ ଧୀରେ ଉଠିଲା। ଚେୟାରରୁ ଖଟ 6 ଫୁଟ ଦୂରତା ଅତିକ୍ରମ କରିବାକୁ ବେଶ କିଛି ସମୟ ଲାଗିଯାଇଥିଲା ତାକୁ। ତଥାପି ହାତରେ ଲେଟର ପ୍ୟାଡ୍ ଓ କଲମ ଧରି ଖଟ ଉପରେ ଲମ୍ବ ହୋଇ ଶୋଇଗଲା। ତା ଅଭିକୁ ସେ ହିଁ ଦୁନିଆକୁ ଆଣିବ। ଲେଟର ପ୍ୟାଡ୍କୁ ଛାତିରେ ଧରି ଆଗକୁ ନେଲା ତା ଅଧୁରା କାହାଣୀକୁ। ଭାଇଙ୍କର ଅନେକ ପ୍ରତିବନ୍ଧ ବି ଅଟକାଇ ପାରିନଥିଲା ମୋତେ। ଏକୁଟିଆ ଚାଲିଯାଇଥିଲି ପାର୍ଥଙ୍କ ନିକଟକୁ। ମହାଭାରତରେ ସେଦିନ ସିନା ଭାଇ ବଳରାମଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଶ୍ରୀକୃଷ୍ଣ ଯୋଜନାବଦ୍ଧ ଭାବେ ଅର୍ଜୁନଙ୍କ ଦ୍ୱାରା ସୁଭଦ୍ରା ହରଣ କରିଥିଲେ, କିନ୍ତୁ ମୋ ଜୀବନରେ ନଥିଲେ କୃଷ୍ଣ ସମ ଭାଇ, ନା ଥିଲା ମୋ ପାର୍ଥଙ୍କ ପାଖରେ ସୁଭଦ୍ରା ହରଣର ସାହସ। ହେଲେ ପାର୍ଥଙ୍କ ପାଖରେ ପହଞ୍ଚିବା ପରେ ସବୁ ସ୍ୱପ୍ନ ମୋର ଗୋଟିଏ ଝଟକାରେ ଚୁରମାର ହୋଇଯାଇଥିଲା। ପାର୍ଥ ଗୋଟିଏ ଦାର୍ଶନିକ ପରି ମୋତେ ବୁଝାଇ ଚାଲିଥିଲେ ପରିବାରର ସମ୍ମତି ବିନା ବିବାହର କୁପରିଣାମ, ସମାଜର ତାଚ୍ଛଲ୍ୟ, ନିସଙ୍ଗ ଜୀବନ ଜୀଇଁବାର ବ୍ୟଥା। ସେଦିନ ସ୍ୱୟଂବର ଜିତି ମଧ୍ୟ ଅର୍ଜୁନ ଭାଇମାନଙ୍କ ପାଖରେ ଦ୍ରୌପଦୀଙ୍କୁ ଭାଗ କଲାବେଳେ ସେ ଯେମିତି ନାଚାର ଥିଲେ, ମୁଁ ମଧ୍ୟ ଠିକ୍ ସେମିତି ନାଚାର ଥିଲି। ଜାଣିପାରୁନଥିଲି ମୋ ପାର୍ଥ ସମାଜକୁ ଭୟ କରୁଥିବା ଜଣେ ଭୀରୁ କାପୁରୁଷ ନା ପରିବାରକୁ ଯୋଡ଼ି ରଖିବା ପାଇଁ ନିଜ ପ୍ରେମକୁ ଜଳାଞ୍ଜଳି ଦେଉଥିବା ଜଣେ ମହାପୁରୁଷ। ତଥାପି ତାଙ୍କ ଦର୍ଶନ ଆଗରେ ମୁଁ ହାର ମାନିଥିଲି। ମହାଭାରତରେ ଭାଇ ବଳରାମ ସୁଭଦ୍ରାଙ୍କ ପାଇଁ ନିଜ ପ୍ରିୟ ଶିଷ୍ୟ ଦୁର୍ଯ୍ୟୋଧନଙ୍କୁ ମନୋନୀତ କରିବା ପରି ମୋ ଭାଗ୍ୟରେ ବି ଲେଖାଥିଲେ ସେମିତି ଜଣେ ଦୁର୍ଯ୍ୟୋଧନ। ଅତିରିକ୍ତ ଯନ୍ତ୍ରଣାରେ ପୁନଶ୍ଚ ଚିତ୍କାର କରି ଉଠିଲା ସୁଭଦ୍ରା। ଅଭିମନ୍ୟୁ ଜନ୍ମ ହେବା ସମୟ ପାଖେଇ ଆସିଲାଣି। ହେଲେ ସେ ବି ଦୃଢ଼ ସଂକଳ୍ପ, କାହାଣୀ ତାର ଅଧା ରହିବନି। ଏଥିପାଇଁ ନିୟତି ସହ ଲଢ଼ିବା ପାଇଁ ବି ସେ ପ୍ରସ୍ତୁତ। ଦରକାର ହେଲେ ଜୀବନ ବି ବାଜି ଲଗାଇବା ପାଇଁ ପ୍ରସ୍ତୁତ। ନିଜ ଦୁଇ ଗୋଡ଼କୁ ଶୂନ୍ୟରେ ଉଠାଇ ରଖିଲା ସେ। ତା କାହାଣୀ ସରିବା ଆଗରୁ ସେ ହାର ମାନିବନି। ସବୁ ଯନ୍ତ୍ରଣାକୁ ଆଖି ବୁଜି ପୁଣି କଲମ ଧରିଲା ଆହୁରି ଶକ୍ତ ଭାବରେ। ମୋ ଜୀବନର ଦୁର୍ଯ୍ୟୋଧନ, ଭାଇଙ୍କ ପସନ୍ଦର, ଆମ ଜାତିର। ସମାଜ ପାଖରେ ସ୍ୱାମୀର ମୋହର ପାଇବା ପାଇଁ ଶିକ୍ଷାଗତ ତଥା ବୃତ୍ତିଗତ ଯୋଗ୍ୟତା ତା ପାଖରେ ଥିଲା। ହେଲେ ତାକୁ ଦୁର୍ଯ୍ୟୋଧନ କହିବା ମହାଭାରତର ଅପମାନ ହେବ। ଦୁର୍ଯ୍ୟୋଧନ ତ ଥିଲେ ଯୋଦ୍ଧା, ବୀର, ଧନୁ ଓ ଗଦାଚାଳନାରେ ପ୍ରବୀଣ, କୌରବ ସେନାର ଦକ୍ଷ ସେନାପତି। କିନ୍ତୁ ମୋ ସ୍ୱାମୀ ମାନେ ତୋର ରକ୍ତର ପିତା, ତାଙ୍କ ପାଖରେ ସେପରି କୌଣସି ଗୁଣ ନଥିଲା ଯାହା ମୁଁ ବଖାଣି ପାରିବି। ସେ ଘୃଣ୍ୟ ଚେହେରା ଦେଖାଇବାକୁ ମୋତେ ସେ କଥା କହିବାକୁ ହେବ ଯାହା ଦୁନିଆର କୌଣସି ମା କେବେ ତା ପୁଅକୁ କହିନଥିବ, ତା ବାସର ରାତିର କାହାଣୀ। ନାରୀ ଜୀବନର ପୂର୍ଣ୍ଣାଙ୍ଗତାର ରାତି। ଅନେକ କିଛି ଭାବିଥିଲି, ନିଜ ଜୀବନର ସବୁ ସତ କହି ଭୁଲ ମାଗିନେବି ଆଉ ନୂଆ ଜୀବନର ଆରମ୍ଭ କରିବି।
ହେଲେ ମୁଁ କିଛି କହିବା ଆଗରୁ ସେ ଭୋକିଲା ରାକ୍ଷସ ମୋ ଉପରକୁ ଡେଇଁ ପଡ଼ିଥିଲା। ନିଜକୁ ପ୍ରକୃତିସ୍ଥ କରିବାକୁ ସମୟ ପାଇନଥିଲି। ଯେତେବେଳେ ନିଜ ଦାନ୍ତ ନଖରେ ମୋ ଶରୀରକୁ କ୍ଷତବିକ୍ଷତ କରି ଚାଲିଥିଲା, ମୋ କରୁଣ ଚିତ୍କାର ତା ଅଟ୍ଟହାସ୍ୟ ମଧ୍ୟରେ ହଜି ଯାଇଥିଲା। ହେଲେ ମୁଁ ବି ହାର ମାନିନଥିଲି। ସବୁ କଥା ଖୋଲି କହିଥିଲି ମୋ ଶାଶୁଙ୍କ ପାଖରେ। ଭାବିଥିଲି ନାରୀ ହୋଇ ସେ ନାରୀର କଷ୍ଟକୁ ବୁଝିବେ, ମା ପରି ମୋ କଷ୍ଟର ପ୍ରତିକାର କରିବେ। ଭୁଲି ଯାଇଥିଲି କୁନ୍ତୀଙ୍କ ଠାରୁ ନେଇ ଆଜି ପର୍ଯ୍ୟନ୍ତ ମା କେବଳ ପୁଅର। କୁନ୍ତୀ ଦ୍ରୌପଦୀଙ୍କୁ ପାଞ୍ଚ ଭାଇଙ୍କର ଶଯ୍ୟାସଙ୍ଗିନୀ କରିବା ହେଉ କି କର୍ଣ୍ଣଙ୍କଠାରୁ ପାଣ୍ଡବଙ୍କର ରକ୍ଷାବଚନ ହେଉ, ମା ପୁଅ ପାଇଁ ସବୁ ଆଖି ବୁଜି ଦେଇପାରେ। ମୋତେ ବି ସେ ପ୍ରଶ୍ନ କରିଥିଲେ, ବିବାହ ପରେ ନାରୀର ପୁଣି ଇଚ୍ଛା କ'ଣ? ମୋ ମନରେ ବି ଆସିଥିଲା ଅନେକ ପ୍ରଶ୍ନ। ବଳାତ୍କାରୀ ଆଉ ସ୍ୱାମୀ ଭିତରେ ଫରକ କ'ଣ? ମାତ୍ର ଟୋପାଏ ସିନ୍ଦୁର। ମ୍ୟାରିଟାଲ ରେପ୍ ପରି ପାଶ୍ଚାତ୍ୟରେ ପ୍ରଚଳିତ ଶବ୍ଦ କ'ଣ ଆମ ସଂସ୍କାରବୋଧର ଏକ ମିଥ୍ୟା ମାତ୍ର? ହେଲେ ପଚାରି ପାରିନଥିଲି। ଦିନକୁ ଦିନ ଏ ପାଶବିକତା ବଢ଼ି ଯାଇଥିଲା। କେବେ ମାତାଲ ହୋଇ ଘରକୁ ଫେରିବା, ଅଫିସ ମିଟିଂ ବାହାନାରେ ରାତି ରାତି ବାହାରେ କଟାଇବା, ଏପରିକି ଝିଅଙ୍କୁ ନେଇ ଘରକୁ ଆସିବା, ଏସବୁ ମୋ ଧୈର୍ଯ୍ୟର ସୀମା ଲଙ୍ଘି ସାରିଥିଲା। ଚାଲି ଆସିଲି ବହୁ ଦୂରକୁ, ଏକାକୀ। ସେତେବେଳକୁ ଜୀବନର ସତ୍ତା ମୋ ଶରୀରରେ। ଦୈବଯୋଗକୁ ସହକର୍ମୀ ଭାବରେ ଉର୍ମି ପରି ଏକ ସାଥୀ ଆଉ ମନରେ ତୋତେ କଳ୍ପନା କରି କରି ଆଜି ଯାଏଁ ବଞ୍ଚି ଆସିଛି। ହାତରୁ ଲେଟର ପ୍ୟାଡ୍ ତଳେ ପଡ଼ିଯାଇଥିଲା। ଦେହର ଝାଳ ରକ୍ତ ସବୁ ଏକାକାର ହୋଇସାରିଥିଲା। ନା, ଆଉ ନୁହେଁ, ଉର୍ମିକୁ ଫୋନ୍ କରିବାକୁ ହେବ। ଚିତ୍କାରରେ ଘର ପ୍ରକମ୍ପିତ ହେଉଥିଲା। ଅତି କଷ୍ଟରେ ଉର୍ମିକୁ ଫୋନ୍ କରି କେବଳ ଏତିକି କହିପାରିଲା, ରୁମ୍କୁ ଜଲ୍ଦି ଆସେ। ମୁହଁରେ କଷ୍ଟ ମଧ୍ୟରେ ସାମାନ୍ୟ ପ୍ରସନ୍ନତା। ଜୀବନ ଚକ୍ରବ୍ୟୁହ କାହାଣୀର ଆସନ୍ନ ସମାପନାର ପ୍ରସନ୍ନତା। ତଳେ ପଡ଼ିଥିବା ଲେଟର ପ୍ୟାଡ୍କୁ ପୁଣି ଉଠାଇଲା। ଅଭି, ଜୀବନରେ କେବେ ଯାଏଁ ତୋ ସାଥିରେ ଚାଲିପାରିବି ଜାଣେନା। ଆଉ ମୋ ଶରୀରରେ ଲଢ଼ିବା ପାଇଁ ଶକ୍ତି ନାହିଁ। ଉର୍ମି ମାଉସୀ ହିଁ ତୋ ଜୀବନର ଏକମାତ୍ର ଭରସା। ଏଠି ଜୀବନରେ ପାଦେ ପାଦେ କର୍ଣ୍ଣ, ଦୁର୍ଯ୍ୟୋଧନ, ଶକୁନି, ଜୟଦ୍ରଥ ପରି ମହାରଥୀ। ଚକ୍ରବ୍ୟୁହ ବିଜେତା ହେବାକୁ ହେଲେ ଏକାକୀ ଚାଲିବାକୁ ହେବ। ଅକ୍ଷର ଅସ୍ପଷ୍ଟ ହୋଇଯାଇଥିଲା। ଆକୁଳ ଚିତ୍କାର କରି ଉଠିଲା ସୁଭଦ୍ରା। ଶରୀରରେ ମୃତ୍ୟୁବତ୍ ଯନ୍ତ୍ରଣା। ହାତକୁ ମୁଠାଇ ଜାବୁଡ଼ି ଧରିଲା। ଅଭିମନ୍ୟୁ ଆଗମନର ସମୟ ନିଶ୍ଚିତ। ନିଜ ପାରୁ ପର୍ଯ୍ୟନ୍ତ ବଳ ଲଗାଇଲା। ତାର କ୍ରନ୍ଦନକୁ ଭେଦ କରି ନବଜାତକର କ୍ରନ୍ଦନ ସ୍ୱର। ଏବେ ପୁଣି ଦୀର୍ଘଶ୍ୱାସ ନେଲା, କିନ୍ତୁ ଆଶ୍ୱସ୍ତିର। ଦରଜାରେ ଠକ୍ ଠକ୍ ଶବ୍ଦ। ଉର୍ମି ହୋଇଥିବ ନିଶ୍ଚୟ। ଆଉ ତାକୁ ଅଭି ପାଇଁ ଚିନ୍ତା କରିବା ଦରକାର ନାହିଁ। ଆଖିପତା ଧୀରେ ଧୀରେ ବୁଜି ହୋଇଯାଉଥିଲା, ବୋଧହୁଏ ସବୁଦିନ ପାଇଁ। ଧନ୍ୟବାଦ।